ଝୋଳ ପକେଇଦେବା। ଏ ଢାଳିଗଲା। ଆସ୍ତେ ଥ୍ରଟଲ ଦେ।
ପୂର୍ବ ଭିଡ଼ିଓ ଗୁଡ଼ାରେ ମୁଁ ନଥିଲି ତ ବେଶୀ ଭ୍ୟୁ ଯାଇନି ମୁଁ।
ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣଙ୍କୁ ଆଜି ଡିସେମ୍ବର 25 ମାନେ ବଡ଼ ଦିନର ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କୁ ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ବ୍ଲଗ୍କୁ। ଆଜି ଆମେ କେଉଁଠିକି ଯିବା, ଆପଣ ତ ଥମ୍ବନେଲ୍ରୁ ଜାଣିସାରିବେଣି। ଆମେ ସେଇ ଜାଗାକୁ ଯିବା ଯେଉଁଟା ଆପଣ ଥମ୍ବନେଲ୍ରେ ଦେଖିଲେ। ସେଇ ଜାଗାକୁ ଯିବା, ବୁଲିବା, ଏକ୍ସପ୍ଲୋର କରିବା, କ'ଣ କେମିତି ରହୁଛି, ସଣ୍ଡେ ରାଇଡ଼୍ ଟିକେ କରିଦେବା। ଆଉ ଚାଲନ୍ତୁ। ଏବେ କୁହୁଡ଼ି ସକାଳୁ ଯେଉଁ ବହୁତ ଜୋର ପଡ଼ିଥିଲା ଆଜି, ସେଥିପାଇଁ ମୁଁ ଆଉ ସକାଳୁ ବାହାରିନି, ଟିକେ ଲେଟ୍ କରି ବାହାରିବା। ଦେଖିବା, ବୁଲିକି ଆସିବା। ବଡ଼ ଦିନ ଆଜି ଅଛି ନା, କିଛି ଅସୁବିଧା ନାହିଁ। ଚାଲନ୍ତୁ ଯିବା ଏବେ। ଆଉ ଏବେ ଗାଡ଼ିର ଫ୍ୟୁଲ୍ ଅପ୍ ମୁଁ କରିସାରିଲିଣି। ଏବେ ଆମେ ତ୍ରିଶୁଳିଆ ରୋଡ଼ରେ ଯାଉଛୁ। ଆଜି ମୋ ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଆଶିଷ ଆଉ ବୀରକିଶୋର ଦୁଇ ଜଣ ଯାକ ଆସିଛନ୍ତି। ସେମାନେ ଏବେ ଟିକେ ଆଗକୁ ପଳେଇଲେଣି। ମୁଁ ଫ୍ୟୁଲ୍ ଅପ୍ କରୁଥିଲି ତ ସେମାନେ ଆଗକୁ ପଳେଇଛନ୍ତି। ଆଉ ଦେଖିବା ସେମାନେ କେଉଁ ଯାଏଁ ପହଞ୍ଚିଲେଣି। ଆଉ ଓକେ ଗାଇସ୍, ତ ଆମେ ଏବେ ଆସିକି ରହିଛୁ ନନ୍ଦନକାନନ ପାଖରେ। ନନ୍ଦନକାନନ ଜଷ୍ଟ ଟିକେ ଆଗକୁ ଆସିଛୁ, ସେଠି ଟିକେ କଫି ପିଇବା। ଆଜି ସକାଳୁ ପ୍ରବଳ ଜୋର କୁହୁଡ଼ି ପଡ଼ୁଥିଲା, ସେଥିପାଇଁ ବାହାରିବାକୁ ଟିକେ ଲେଟ୍ ହେଇଗଲା। ତ ଆମେ ଏବେ କଫି ପିଇଦେବା। ଆଉ ଅନା ଟିକେ କଫି ପିଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ
ନାହିଁ ନାହିଁ। ହଁ।
କଫି ପିଉଛି, ଆଜି ଚିନି ନାହିଁ।
ଚିନି ଦୋକାନରେ ନାହିଁ ଆଜ୍ଞା। ମିଠା ବହୁତ କମ ଅଛି। ଆଉ
ପୁରା ହାର୍ଡ କଫି।
ବାଳ ନା। ଏ ଆଣେ, ଆରେ ଆଣୁନୁ, ସେ ଦେଲେଣି।
ଭାଇ, ସେଇଠିକି ଆସିକି ଜମା କଫି ପିଇବେନି। 20 ଟଙ୍କା ନେଉଛି, ହେଲେ ବେକାର ପୁରା। ଦେଖିବେ ନନ୍ଦନକାନନ ପାଖ ଦୋକାନଟା। ତ ଆମେ ଏବେ ଆସିକି ପହଞ୍ଚି ସାରିଲୁଣି ଶିଖରଚଣ୍ଡୀ ପାଖାପାଖି, ଆଉ 100 ମିଟର ଖଣ୍ଡେ ଅଛି। ତ ସକାଳୁ ସେ କଫିଟା ପିଇକି ପୁରା ମୁଡ଼ଟା ଖରାପ ହେଇଗଲା। ଆକ୍ଚୁଆଲି ସେ ଦୋକାନୀରେ ଯଦି ନା ଚିନି ନାହିଁ ତ ମନା କରିଦେବା କଥା ନା, କଫି ବନେଇକି ଦେବାର ରିଜିନ୍ କ'ଣ? ପୁଣି 20 ଟଙ୍କା ନେଉଛି। ଯେଉଁ ତ ଲାଗିଲା ଟେଷ୍ଟ, ପୁଣି ପଚାରୁଛି ନା ଚିନି ହେଇଛି କି ନାହିଁ। ବିଲକୁଲ ତ ଚିନି ପକେଇନି। ଛାଡ଼ନ୍ତୁ, ଯାହା ହେବା କଥା ହେଲା। ମୁଡ଼ଟା ସେଥିପାଇଁ ପୁରା ଅଫ୍ ହେଇଗଲା ସକାଳୁ, ଏଇଠି କହିପାରିଲାନି। ଚାଲନ୍ତୁ ଆମେ ଯିବା ମନ୍ଦିର ଭିତରକୁ। ଆଉ ଏଠି ସାମ୍ନାରେ ଆପଣଙ୍କୁ ଫ୍ରଣ୍ଟ ଗେଟ୍ ଦେଖାଗଲାଣି। I Hope ଦେଖାଯାଉଥିବ ଆପଣଙ୍କୁ। ଚାଲନ୍ତୁ ଯିବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରୋନିକୁ ଏମିତିଆ ଘାଟି ଜାଗାକୁ ନେଇକି ଆସିଛି। ଘାଟି ଅଳ୍ପ ଅଛି, ବଟ୍ ପାହାଡ଼ ଉପରକୁ ଫାର୍ଷ୍ଟ ଟାଇମ୍ ପାଇଁ ତାକୁ ଉଠେଇବା। ଦେଖିବା ସେ ଭଲସେ ଉଠୁଛି ନା ଉଠିବନି। ଆଉ ଅଳ୍ପ ବାଟ ରହିଲା ଆମକୁ ମନ୍ଦିର ପାଖରେ ପହଞ୍ଚିବାକୁ। ଆଉ ଗୋଟେ କି ଦୁଇଟା ଟର୍ନ ପରେ ଆମେ ମନ୍ଦିର ପାଖରେ ପହଞ୍ଚିଯିବା। ଆଉ ଏଇଠି ରଖିଦେବା। ତ ଆମେ ଏବେ ପଳେଇ ଆସିଲେଣି ଶିଖରଚଣ୍ଡୀ ମନ୍ଦିର ପୁରା ଉପରକୁ ପଳେଇ ଆସିଲୁଣି ଚଢ଼ିକି। ଆମେ ଏବେ ଯାଉଛୁ, ମୋ ପଛରେ ବୀରକିଶୋର ଆଉ ଏଇଠି ଆସିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଫ୍ରଣ୍ଟ ଗେଟ୍ଟା ଆଉ ମନ୍ଦିରର କେମିତି ଦେଖାଯାଉଛି। ଆଜି ଡିସେମ୍ବର 25, ବୋଲିକା ସବୁଆଡ଼େ ପୁରା ଫିଷ୍ଟ, ପୁରା ଭର୍ତ୍ତି ଜାଗାଟା। ଦେଖିବେ ଆପଣ ଭିଉଟା ଦେଖିପାରୁଥିବେ ଗେଟ୍ର, ଏଣ୍ଟ୍ରି ଗେଟ୍। ଯିବା ଉପରକୁ, ମନ୍ଦିର ଦେଖିବା, ତାପରେ ମୁଁ ଆପଣଙ୍କୁ କିଛି ଭିଉ ଦେଖେଇବି। ଆଉ ଗାଧେଇନୁ, ମନ୍ଦିର ପଳେଇ ଯାଇଛୁ। ବିଶ୍ୱ ସେମିତି ଗାଧେଇ ନଥିଲା, ବରୁଣେଇ ପଳେଇଥିଲା। ମୁଁ ତ ଏଇ ଦେଖ, ଏ ଗାଧେଇନି, ପଳେଇ ଯାଇଛି। ଏଡ଼େ ମହାପୁରୁଷ, ତାକୁ ସକାଳୁ ଫୋନ ମାରି କହିଲି ଗାଧେଇକି ଆସିବାକୁ।
ଏତେ କନଫିଡେଣ୍ଟରେ ଚଢି ଯାଉଛି, ଖରାପ ଲାଗୁନି?
ଠାକୁର କହିଛନ୍ତି ଅଗାଧୁଆ ହେଲେ ବି ତାକୁ ଗ୍ରହଣ କରିଦେବେ।
बड़ा हरामी हो बेटा।
ଟପ୍ରୁ ଭୁବନେଶ୍ୱର ସିଟିର ଭ୍ୟୁ କିଛି ଏମିତି। ଯେହେତୁ ଏଟା ପାହାଡ଼ ଉପରେ ଅଛି, ଏମିତି ଭ୍ୟୁ ଦେଖାଯାଉଛି। ଆଉ ଏମିତି ଏଇଟା ପୁରା ଆମ ଉପରେ ମନ୍ଦିର, ତଳେ ଏମିତି ପାହାଡ଼ ଭଳିଆ ଅଛି। ଆପଣ ପିକନିକ୍ ବି କରିପାରିବେ, ଭୋଜି ଫୋଜି ଆସିକି କରିପାରିବେ। ଆଉ ଭଲ ମନ୍ଦିରଟା ପାଖରେ ପୁରା।
ଆଉ ଟିକେ ବଢି ବଢି ହେଇଗଲେ ପୁରା ଏଠି
ଏଠି ଭୋଜି ଚାଲିଛି। ଆଉ ଏମିତି କ୍ୟାମ୍ପସଟା, ଏଠି ମଣ୍ଡପ ଭଳିଆ ଅଛି। ମନ୍ଦିର ଭିତରର ପରିବେଶ। ଆଉ ଏଠି ବସିବା ପାଇଁ ଜାଗା ହେଇଛି। ଆଉ ଏଠି ଆମର ମାଙ୍କଡ଼, ମାଙ୍କଡ଼ ହଇ, ଏସବୁ ଦେଖିକି ମୋତେ ଦୌଡ଼ିଲେଣି। କହିଲେ କିଏ ଗୋଟା, ମୁଁ ବି ତାଙ୍କ ଭଳିଆ ଦେଖାଯାଉଛି ନା। ଏଠି ସବୁ ଦୌଡ଼ିଲେ। ଆଉ କୁଆଡ଼େ ଗଲେ, ସବୁ ପଳେଇଲେ। ଆଉ
ମୁଁ କ୍ୟାମେରା ଆଗକୁ ପଳେଇ ଆସିବି, ଭୟ ଲାଗି ପଳେଇବ।
ଆହା, ଗୁଡୁ କହୁଛି ସେ କ୍ୟାମେରା ଆଗକୁ ପଳେଇ ଆସିଲେ ଭୟ ଲାଗି ପଳେଇବ। ଏ ଭିଡ଼ିଓ ଯଦି ଭ୍ୟୁ ନଗଲା କି ଲାଇକ୍ ନଗଲା, ଗୁଡୁ ଘରେ ଯାଇକି ବସିବି। ଆଉ
ନଜର ଲାଗିଯିବ।
କେତେ ଲୋକ ସକାଳୁ ପଳେଇ ଆସିଲେଣି। ଯେହେତୁ ଡିସେମ୍ବର 25, ପୁରା ବହୁତ ଲୋକ ଏଠି ଭର୍ତ୍ତି ହେଇଗଲେଣି, ପୁରା ଗାଡ଼ି ବି ଭର୍ତ୍ତି ହେଇଗଲେଣି। ଆଜି ହବ ଏଇଠି ରହିକି କାହାର ଗୋଟେ ଷ୍ଟାର୍ଟର ହେଲେ ଖାଇଦେବା, ଆଉ କାହାର ଗୋଟେ ବସିକି ମିଲ୍ କରିଦେଇ ପଳେଇବା। ଆଉ ଫଟୋ ସୁଟ୍ ସବୁ ସରିଯାଉ, ଆଉ 5-10 ମିନିଟ୍ରେ ଫଟୋ ସୁଟ୍ ସବୁ ସରିଯିବ। ତ ତଳକୁ ଯିବା, କେଉଁଠି ଗୋଟେ ଭଲ ଦେଖିକି ଖାଇବା। ଆଜି ଯେହେତୁ ବଡ଼ ଦିନ, ଦିନଟା ବଡ଼, ଟେନସନ୍ ନାହିଁ କିଛି, ଆରାମସେ ସୁଟ୍ କରିକି ଯିବା। ଆଉ ଫଟୋ ସୁଟ୍ ସରୁ, ଆପଣମାନଙ୍କ ସହିତ ମୁଁ ଦେଖାହେଉଛି ଯାଇକି ସିଧା ଖାଇବା ଜାଗାରେ। ଆମର ଏବେ ଜଳଖିଆ ପଳେଇ ଆସିଛି, ଆମେ ଦୁଇ ଜଣ ମିଶିକି ଖାଉଛୁ। ଆଉ
ପୂର୍ବ ଭିଡ଼ିଓ ଗୁଡ଼ାରେ ମୁଁ ନଥିଲି ତ ବେଶୀ ଭ୍ୟୁ ଯାଇନି। ମୁଁ ଆପଣଙ୍କ ପ୍ରିୟ ଷ୍ଟାର ପଳେଇ ଆସିଛି, ବେଶୀ ଭ୍ୟୁ ଯିବ ବୋଲି ଆଶା ଅଛି।
ଆଉ ଖାଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଆଉ ଭୋକ କଲାଣି ସେଠି। ତେବେ ଆମର ଖାଇବା ପିଇବା ସରିଲା। ଏବେ ଯୁଗକିଶୋର କହିଲା ଗାଡ଼ି ଚଲେଇବ, ତାକୁ ଗାଡ଼ି ଦେଇଦେଇଛି। ଆଉ ଆମେ ଏବେ ତା ଗାଡ଼ିଟା ଚଲେଇକି ଯିବା। ଆଉ ଆସ୍ତେ, ଥ୍ରଟଲ୍ ଦେ। ଆଉ ଆପଣଙ୍କୁ ଆଜି ମୋ ସହିତ ରାଇଡ଼୍ରେ ଯାଇ କେମିତି ଲାଗିଲା, ଟିକେ ଆପଣଙ୍କ ଏକ୍ସପିରିଏନ୍ସଟା କହିବେ।
ବହୁତ ଭଲ ଲାଗିଲା। ବୁଲାବୁଲି ତ ସରିଲା, ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଆଶିଷ ତ ଠିଆ ହେଇଛି।
ଆଉ କ'ଣ କହିବେ ମୋ ଚ୍ୟାନେଲ୍ ପାଇଁ, କ'ଣ କହିବେ ଟିକେ?
ପାଇଁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ନେକ୍ସଟ ସଣ୍ଡେରେ ପୁଣି ଦେଖାହବ ଆଉ।
ଟିକେ ଗୁଣ୍ଡି ବି ପାଟିରେ ପୁରେଇ ଦେବେ।
ହଉ।
ମୁଁ ବସି ପଡ଼ିଲିଣି ଖାଇବାକୁ। ଏବେ ଦେଖିବା ଆମର କ'ଣ କ'ଣ ଆଜି ଆଇଟମ୍ ହେଇଛି। ଆଉ ବଢ଼ିଆ ଆଇଟମ୍ ଆପଣ ଦେଖିପାରୁଥିବେ, ଏଠି ହେଉଛି ଘରେ ରନ୍ଧା ହେଇଥିବା ଉଷୁନା ଭାତ, ପାମ୍ପଡ଼, ତା ସହିତ ବ୍ରଏଲର ଚିକେନ୍ ଝୋଳ, ମୁଁ ନିଜେ କାଟିଥିବା କାକୁଡ଼ି ସାଲାଡ଼। ତ ସେଇଟା ମମି ଖାଇବ ଆଉ ମୁଁ ଏତିକି ଖାଇ, ଏତେ ଭାତ ମୁଁ ଖାଉଛି। ଖାଇଲେ କ'ଣ ହେବ, ଦେହରେ ଲାଗୁନି। ଝୋଳ ପକେଇଦେବା। ଏ ଢାଳିଲା ନା। ପାମ୍ପଡ଼, ଶ୍ରୀରାମ ପାମ୍ପଡ଼। ଆମ ପାଣି ବୋତଲ ଦେଉଛନ୍ତି ତ? ଆମ ଘରେ ଗିଲାସ ନାହିଁ, ଏଇଠି ଏଇଠି। ଏବେ ଖାଇବା ପିଇବା ସବୁ ସରିଲାଣି, ମୋ ପେଟ ପୁରା ଟୁମ୍ ହେଇଯାଇଛି। ଏବେ ଯିବା ଟିକେ ରେଷ୍ଟ ନେଇଯିବା ଅଳ୍ପ ଟିକେ, ବେଶୀ ଶୋଇବାନି। ଯଦି ନ ଶୋଇବା ତାହେଲେ ଭାତ ଗୁଡ଼ା ସବୁ ଏପଟ ସେପଟ ହେଇଯିବ ନା। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପିପୁଡ଼ି ଶୁଣ୍ଢ ଭଳିଆ ଟିକିଏ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କ ସହିତ ମୁଁ ପୁଣି ଦେଖାହେଉଛି ଆଉ ଗୋଟେ ନୂଆ ଜାଗା, ଆଉ ଗୋଟେ ନୂଆ ବ୍ଲଗ୍ରେ। ସେଥିପର୍ଯ୍ୟନ୍ତ ରହୁଛି, ଜୟ ହିନ୍ଦ।